ମୁଖ୍ୟ ଖବର। ଭାରତର ପ୍ରସିଦ୍ଧ ମହିଳା ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ସ୍ୱାମୀ ତଥା ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲିକ ତୃତୀୟ ବିବାହ କରିଛନ୍ତି। ସେ ସାନିଆଙ୍କୁ ତଲାକ ଦେଇନଥିଲେ ମଧ୍ୟ ସେ ତୃତୀୟ ବିବାହ କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ କରି ଆସୁଥିବା ସମ୍ ହସ୍ପିଟାଲ ଆଉ ଗୋଟିଏ ପାହାଚ ଆଗକୁ ଯିବ। ଭୁବନେଶ୍ୱର ଓ କଟକ ମଧ୍ୟବର୍ତ୍ତୀ ଜାତୀୟ ରାଜପଥ 16 ନିକଟରେ ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଲୋକାର୍ପଣ। ପରଲୋକରେ ବରିଷ୍ଠ ପୋଲିସ ଅଧିକାରୀ ତଥା ଦୁଇଥର ପୂର୍ବତନ ସାଂସଦ ଅନାଦି ସାହୁ। କଟକ ଓ ବ୍ରହ୍ମପୁରର ଆସନରୁ ଦୁଇଥର ଲୋକସଭା ପାଇଥିଲେ। ପୁଲିସ ଆଇଜି ଚାକିରି ଛାଡ଼ି ବିଜୁବାବୁଙ୍କ ସହ ଲଢ଼ିଥିଲେ। ଘୁଞ୍ଚିଲା କଂଗ୍ରେସର ବସ୍ ଯାତ୍ରା କାର୍ଯ୍ୟକ୍ରମ। 21 ତାରିଖ ପରିବର୍ତ୍ତେ ଫେବୃଆରୀ 1ରେ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। ସମସ୍ତ କଂଗ୍ରେସ ନେତାଙ୍କୁ ବସ୍ରେ ନେଇ ଓଡ଼ିଶା ସାରା ବୁଲିବାର କାର୍ଯ୍ୟକ୍ରମ ରହିଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜାଲିଆତି ହୋଇଛି ବୋଲି ପରୀକ୍ଷାର୍ଥୀମାନେ ଦାବି କଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିକ୍ଷକ ନିଯୁକ୍ତି ଓ ରୋଜଗାରରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ତାଙ୍କ ବାସଭବନରେ 7 ଘଣ୍ଟା ଧରି ଜେରା କରିଛି। ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗଣମାଧ୍ୟମକୁ କେନ୍ଦ୍ରର ପରାମର୍ଶ। ମିଥ୍ୟା ଖବର ପ୍ରସାରଣରୁ ଦୂରେଇ ରହିବା ପାଇଁ କେନ୍ଦ୍ର ସରକାର ଆଜି କଠୋର ଆଭିମୁଖ୍ୟ ପ୍ରକାଶ କରିଛନ୍ତି।